ବାସୁଦେବପୁରର ଯୁବ ସମାଜସେବୀ ବାଣୀ କଲ୍ୟାଣ ମହାନ୍ତିଙ୍କ ଜନ୍ମଦିନ ଅବସରରେ ଆଜି ବାସୁଦେବପୁର ସ୍ଥିତ ସ୍ଥାନୀୟ ଟାଉନ୍ ହଲ୍ ପରିସରରେ ବାଣୀ କଲ୍ୟାଣକୁ ଭଲ ପାଉଥିବା ସମର୍ଥକମାନଙ୍କ ଦ୍ୱାରା ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଫଳ ବଣ୍ଟନ ପରେ ଏକ ରକ୍ତଦାନ ଶିବିର ଆୟୋଜିତ ହୋଇଯାଇଛି। ବାସୁଦେବପୁର ନିର୍ବାଚନ ମଣ୍ଡଳୀର ବହୁ ଯୁବକମାନେ ଉପସ୍ଥିତ ରହି ରକ୍ତଦାନ କରିଥିବା ବେଳେ ଏହି କାର୍ଯ୍ୟକ୍ରମକୁ ଲିଙ୍କନ ଦଳାଇ, ପ୍ରଭୁପାଦ ଦାସ, ଅମିୟ ଜେନା, ଦୀପକ ଦାସ, ବସନ୍ତ ବିଶ୍ୱାଳ, ଉମାକାନ୍ତ ଡାଙ୍ଗୁଆଙ୍କ ସହ ଅନେକ ଯୁବକ ଉପସ୍ଥିତ ରହି ସଫଳ କରାଇଥିଲେ।
ପ୍ରଭୁଦତ୍ତ ଦାସ, ନିକୁଆ ବୋଲି ଡାକନ୍ତି ସମସ୍ତେ, ନିକୁଆ ନାଁରେ ପରିଚିତ। ଯୁବ ନେତା ବାଣୀ କଲ୍ୟାଣ ମହାନ୍ତି ପାଇଁ ଏ ପ୍ରୋଗ୍ରାମ ହେଉଛି। ତାଙ୍କ ଜନ୍ମଦିନ ଉପଲକ୍ଷେ ଏ ପ୍ରୋଗ୍ରାମ ବାସୁଦେବପୁର ହେଉଛି।
କାର୍ଯ୍ୟକ୍ରମ ଆୟୋଜନ କରିବାର ଉଦ୍ଦେଶ୍ୟ କ'ଣ?
ଉଦ୍ଦେଶ୍ୟ, ଆଗାମୀ ଦିନରେ ଆମେ ଗୋଟେ ଫ୍ୟୁଚର ତାକୁ ଭାବିଛୁ, ସେଥିପାଇଁ ଗୋଟେ ଆଗାମୀ ଦିନ ପାଇଁ ଗୋଟେ ତାକୁ ଲକ୍ଷ୍ୟ କରି ଗୋଟେ ପ୍ରୋଗ୍ରାମ କରୁଛୁ। ଆଜି ତାଙ୍କ ଜନ୍ମବାର୍ଷିକୀ ଉତ୍ସବ ପାଳନ କରୁଛୁ ଏବଂ ଫଳ ବଣ୍ଟନ କରୁଛୁ, ମେଡ଼ିକାଲରେ ଫଳ ବଣ୍ଟନ କରୁଛୁ, ରକ୍ତଦାନ ଶିବିର ଏଠି କରାଯାଉଛି।
ଆଗରୁ କେବେ କାର୍ଯ୍ୟକ୍ରମ କରିଥିଲେ ନା ପ୍ରଥମ ଥର ପାଇଁ ହେଇଥିଲା?
ଆଗରୁ ହେଇଥିଲା, ବହୁ ଭୁବନେଶ୍ୱର ହେଇଥିଲା। ଯେହେତୁ ସେ ନିର୍ବାଚନ ମଣ୍ଡଳୀର ପିଲା, ଯେହେତୁ ଏ ଗାଁର ମାଟିର ପିଲା ସେ, ତେଣୁକରି ଆମେ ତା ନିଜ ମାଟିରେ ଏଥର ଆମେ ମନସ୍ଥ କରିକି ଆମେ ସବୁ ମିଶିକି।
ରକ୍ତଦାନ ଶିବିର ସହିତ ଆଉ କ'ଣ କ'ଣ କାର୍ଯ୍ୟକ୍ରମ ଅଛି?
ରକ୍ତଦାନ ଶିବିର ଅଛି ଆମର, ଜନ୍ମଦିନ ପାଇଁ କେକ୍ କାଟିବା ପାଇଁ ବନ୍ଦୋବସ୍ତ ସବୁ କରାଯାଇଛି। ସକାଳୁ ଗୋଟେ କେକ୍ କଟା, ରାତିରେ ବି ପ୍ରୋଗ୍ରାମ୍ ଅଛି ଆମର।
ମେଡ଼ିକାଲ?
ମେଡ଼ିକାଲର ଫଳ ବଣ୍ଟନ କରା, ପେସେଣ୍ଟକୁ ଦେଖିବାକୁ ଯାଇଥିଲେ, ଫଳ ବଣ୍ଟନ କରିକି ଆସିଲେ।
ମୁଁ ଅମିୟରଞ୍ଜନ ଜେନା, ଶୁଭଗ୍ରାମ ପଞ୍ଚାୟତ। ଆଜି ଆମର ବାସୁଦେବପୁରର ଗର୍ବ ଗୌରବ ଶ୍ରୀଯୁକ୍ତ ବାଣୀ କଲ୍ୟାଣ ମହାନ୍ତିଙ୍କର ଜନ୍ମଦିନ ଅବସରରେ ସ୍ୱେଚ୍ଛାକୃତ ଭାବେ ବହୁ ଯୁବ ସମାଜ, ବହୁ ଯୁବକମାନେ ଆଗକୁ ଆସି ରକ୍ତଦାନ କରିଛନ୍ତି। ଏତଦ୍ ବ୍ୟତୀତ ଆମେ ମେଡ଼ିକାଲ ଯାଇ ରୋଗୀମାନଙ୍କୁ ଫଳ ବଣ୍ଟନ କରିଛୁ। ଏଇ ବାସୁଦେବପୁର ବ୍ଲକ, ତିହିଡ଼ି ବ୍ଲକ, ସବୁ ପଞ୍ଚାୟତର ଲୋକ ଆସି ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଛନ୍ତି। ଆମକୁ ବହୁତ ଖୁସି ଲାଗୁଛି। ଏଇଟା ଆମ ପାଇଁ ଏକ ମାର୍ଗଦର୍ଶକ ହେବ ଆଗାମୀ ଦିନରେ। ଧନ୍ୟବାଦ।
କ'ଣ ମାର୍ଗଦର୍ଶକ ବୋଲି ଆପଣ?
ମାର୍ଗଦର୍ଶକ ହେବ।
ଆମ ବାସୁଦେବପୁର ନିର୍ବାଚନ ମଣ୍ଡଳର ସଭିଙ୍କ ପ୍ରିୟ ଯୁବ ନେତା ବାଣୀ କଲ୍ୟାଣ ମହାନ୍ତିଙ୍କର ଆଜି ଜନ୍ମ ଦିବସ। ସେ ଜନ୍ମ ଦିବସରେ ଆଜି ଆମେ ରକ୍ତଦାନ ଶିବିର କରୁଛୁ, ମେଡ଼ିକାଲରେ ଯାଇକି ଫଳ ବଣ୍ଟନ କରୁଥିଲୁ, ଆଉ କିଛି ଗରିବ ମାଆମାନଙ୍କୁ ଲୁଗା ବସ୍ତ୍ର କରୁଥିଲୁ, ଖାଦ୍ୟ ବି ଏଠି ବଣ୍ଟନ କଲୁ। ଯାହା ବହୁତ ଖୁସି ଲାଗୁଛି। ଆମେ ବିନା ନିମନ୍ତ୍ରଣରେ ବହୁତ ଲୋକ ଏଠି ଆସିଛନ୍ତି ଆଉ 200 ପ୍ଲସ୍ କ୍ରସ୍ କଲାଣି, ୟୁନିଟ୍ କ୍ରସ୍ କଲାଣି, ଆଉ ବହୁତ ଭଲ ହେବ ଆଜି। ବହୁତ ଖୁସି ଆଜି। ଏଭଳି ଦିନରେ ଆମେ ରକ୍ତ ଦେଉଛୁ, ନିଜକୁ ଆମେ ଗର୍ବିତ ମନେ କରୁଛୁ।
ଭଦ୍ରକରୁ ସୁବ୍ରତ କୁମାର ବେହେରାଙ୍କ ରିପୋର୍ଟ, ମାନବାଧିକାର ନ୍ୟୁଜ୍ ଇଣ୍ଡିଆ।